ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ ବିବାଦ ମଧ୍ୟରେ ରହିଥିଲେ ମଧ୍ୟ ତାଙ୍କ ଫ୍ୟାନ୍ସଙ୍କ ନଜର ତାଙ୍କର ଆଗାମୀ ଦୁଇଟି ଫିଲ୍ମ ସାଲାର ଏବଂ ପ୍ରୋଜେକ୍ଟ କେ ଉପରେ ରହିଛି। ଅବଶ୍ୟ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ପ୍ରୋଜେକ୍ଟ କେକୁ ନେଇ ରୀତିମତ ଚର୍ଚ୍ଚା ହେଉଛି। ଏହା ସହ କୁହାଯାଉଛି, ପ୍ରୋଜେକ୍ଟ କେ ଭାରତର ସବୁଠୁ ଏକ୍ସପେନ୍ସିଭ୍ ଫିଲ୍ମ ରହିବ। ଏହି ସିନେମା ପାଇଁ ପ୍ରଭାସ 150 କୋଟି ଟଙ୍କା ନେଇଛନ୍ତି। ତେବେ ସବୁଠାରୁ ଉତ୍ସୁକତାର କଥା ହେଉଛି ଯେ ଏଥିରେ ଭଗବାନ ବିଷ୍ଣୁଙ୍କ ଅବତାରରେ ନଜର ଆସିବେ ପ୍ରଭାସ। ତେବେ ଶ୍ରୀରାମଙ୍କ ଅବତାରରେ ଦେଖିବା ପରେ ବର୍ତ୍ତମାନ ପ୍ରଭାସଙ୍କୁ ବିଷ୍ଣୁଙ୍କ ଅବତାରରେ ଦେଖିବା ପାଇଁ ଫ୍ୟାନ୍ସମାନେ ବେଶ୍ ଉତ୍ସୁକିତ ରହିଛନ୍ତି। ଆଧୁନିକ ଅସ୍ତ୍ରଶସ୍ତ୍ରକୁ ଧାରଣ କରି ସେ ଖଳନାୟକକୁ ସାମ୍ନା କରୁଥିବାର ଦେଖିବାକୁ ମିଳିବେ। ଏହି ଫିଲ୍ମରେ ସାଇନ୍ସ ଫିକ୍ସନ, ଫ୍ୟାଣ୍ଟାସି, ସୁପର ନ୍ୟାଚୁରାଲ ଏବଂ ଆକ୍ସନର ସମନ୍ୱୟ ଦେଖିବାକୁ ମିଳିବ। ସେହିପରି ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ସିନେମାର କାହାଣୀ ହୋଇଥିବା ବେଳେ ଏଥିରେ ନୂଆ ଟ୍ୱିଷ୍ଟ ଦେବା ପାଇଁ ନିର୍ଦ୍ଦେଶକ କାହାଣୀରେ ଫ୍ୟାଣ୍ଟାସିକୁ ଯୋଡ଼ିଛନ୍ତି। ତେବେ ଏହି ଫିଲ୍ମରେ ଖଳନାୟକ ଭାବେ କମଲ ହାସନ ନଜର ଆସିବେ। ଅନ୍ୟପକ୍ଷରେ ଅମିତାଭ ବଚ୍ଚନ ଏବଂ ଦୀପିକା ପାଦୁକୋନଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି 2024 ଜାନୁଆରୀ 12ରେ ରିଲିଜ୍ ହେବାକୁ ଯାଉଛି। Bureau report, Dinalipi live.